ପର୍ଯ୍ୟଟକଙ୍କୁ ଅପହରଣ ଓ ଆକ୍ରମଣ କରି ଲୁଟିଲେ ଦୁର୍ବୃତ୍ତ। 4 ପର୍ଯ୍ୟଟକ ଖସିଯାଇଥିବା ବେଳେ ଜଣେ ନିଖୋଜ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ମୂଷାପାଲି ଅଞ୍ଚଳରେ ସକାଳ 7ଟା 30 ମିନିଟ୍ ସମୟରେ ଅପହରଣ କରିବା ସହ ପର୍ଯ୍ୟଟକଙ୍କୁ ମାଡ଼ ମାରି ଦୁର୍ବୃତ୍ତମାନେ ଲୁଟିନେଲେ ସୁନା ଚେନ୍, ଫୋନ୍, ଟଙ୍କା ଓ ଗାଡ଼ି। ସୂଚନା ଯେ ଗତକାଲି ରାତିରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳର 5 ଜଣ ସାଙ୍ଗ ଏକ ବୋଲେରୋ ଗାଡ଼ି ଯୋଗେ ସୁବୁନ କୁମାର ନାୟକ, ସରୋଜ ଜେନା, ବିନୋଦ ସେଠୀ, ଚିନ୍ମୟ ଦାସ, ଦେବାଶିଷ ବିଶ୍ୱାଳ ସାଙ୍ଗ ହୋଇ ସମ୍ବଲପୁର ଜିଲ୍ଲାକୁ ବୁଲିବାକୁ ବାହାରିଥିଲେ। ଆଜି ସକାଳ 7ଟା 30 ମିନିଟ୍ ବେଳେ ମୂଷାପାଲିଠାରେ ଜଳଖିଆ ଖାଇବା ପାଇଁ ବୋଲେରୋ ଗାଡ଼ି ଅଟକାଇଥିଲେ। ଜଳଖିଆ ଖାଇସାରି ବାହାରିବା ବେଳେ ବାଇକ୍ରେ ଦୁର୍ବୃତ୍ତ ଯୁବକମାନେ ଆସି ବନ୍ଧୁକ ଦେଖାଇ ବୋଲେରୋ ଗାଡ଼ି ସହ 5 ଜଣ ସାଙ୍ଗମାନଙ୍କୁ ଡ୍ୟାମ୍ ନିକଟକୁ ନେଇଯାଇଥିଲେ। ସେଠାରେ ଆଉ 6 ଜଣ ଦୁର୍ବୃତ୍ତ ରହିଥିଲେ। 9 ଜଣ ଦୁର୍ବୃତ୍ତ ମିଶି 5 ଜଣ ପର୍ଯ୍ୟଟକଙ୍କୁ ମାଡ଼ ମାରିଥିଲେ। 5 ଜଣଙ୍କଠାରୁ ଫୋନ୍, ଟଙ୍କା, ବୋଲେରୋ ଗାଡ଼ି ସହ ପିନ୍ଧିଥିବା ସୁନା ଚେନ୍, ବ୍ରେସଲେଟ୍, ଲକେଟ୍, ମୁଦି ଛଡ଼ାଇ ନେଇଥିଲେ। ତାପରେ 5 ଜଣ ସାଙ୍ଗମାନଙ୍କ ମଧ୍ୟରୁ 2 ଜଣ ପ୍ରାଣ ବିକଳରେ ଦୌଡ଼ି ପଳାଇ ଯାଇଥିଲେ। ରହିଯାଇଥିବା 3 ଜଣ ସାଙ୍ଗମାନଙ୍କୁ ନିର୍ଘାତ ମାଡ଼ ମାରି ଲହୁଲୁହାଣ କରିଥିଲେ। ଦୁର୍ବୃତ୍ତମାନେ ଟଙ୍କା ଘରୁ ମଗାଅ ବୋଲି କହି ଘରକୁ ଫୋନ୍ କରାଇଥିଲେ। ଘର ଲୋକ ସଦର ପୋଲିସକୁ ଖବର ଦେଇଦେବାରୁ ଦୁର୍ବୃତ୍ତମାନେ 3 ଜଣ ସାଙ୍ଗକୁ ଛାଡ଼ି ପଳାଇ ଯାଇଥିଲେ। 3 ଜଣ କିଛି ବାଟ ଚାଲି ଚାଲି ଆସିବା ପରେ ଏକ ଅଟୋ ଯୋଗେ ସଦର ଥାନାକୁ ପହଞ୍ଚିଥିଲେ। ସଦର ପୋଲିସ ସାଙ୍ଗେ ସାଙ୍ଗେ 4 ସାଙ୍ଗକୁ ଗୁରୁତର ଭାବେ ପୋଲିସ ଗାଡ଼ିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଅନ୍ୟ ଜଣେ ଯୁବକ ନିଖୋଜ ଥିବା ନେଇ ସୂଚନା ଦେଇଛନ୍ତି ଗୁରୁତର ଯୁବକ। ଏପଟେ ସଦର ପୋଲିସ ତଦନ୍ତ ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ଘଟଣା ବିଷୟରେ ସଦର ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଯୋଗାଯୋଗ ହୋଇପାରିନାହିଁ, ଯାହାଦ୍ୱାରା ଥାନା ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ।
ମୋ ନାଁ ଚିନ୍ମୟ ଦାସ।
କାଲି କ'ଣ ହେଇଥିଲା ଘଟଣାଟି? ଆପଣ କାଲି ସମ୍ବଲପୁର ବୁଲିବା ପାଇଁ ଆସିଥିଲେ?
ଆଜ୍ଞା, କାଲି ଆମେ ଗତକାଲି ରାତିରୁ ଆମେ ସମ୍ବଲପୁର ବୁଲିବା ପାଇଁ 5 ଜଣ ପିଲା ଗୋଟେ ବୋଲେରୋ ଗାଡ଼ିରେ ବାହାରିଥିଲୁ। ବାହାରିଲା ଭିତରେ ଆମେ ଆଜି ସକାଳ ପ୍ରାୟ ଆଜି ଅନୁଗୁଳରେ ଆମେ 6ରୁ 7ଟା ଭିତରେ କ୍ରସ୍ କରୁଛୁ। କ୍ରସ୍ କଲା ଭିତରେ ଆମର ଆଗରେ ସଦର ଥାନାରୁ 3-4 କିଲୋମିଟର ଆଗକୁ ଗୋଟେ ଟିଫିନ୍ ଷ୍ଟଲ୍ଟି ପଡ଼ିଲା। ଟିଫିନ୍ ଷ୍ଟଲ୍ରେ ସେଠି ଜଳଖିଆ ଖାଇଲା ଭିତରେ ଆମକୁ କୌଣସି ଲୋକ ବୋଧେ ମାର୍କ କରିଛନ୍ତି, କାହିଁକିନା ଭାଇ ସୁନା ଅଳଙ୍କାର ବହି ପିନ୍ଧିଥିଲେ। ମାର୍କ କଲା ଭିତରେ ଆମେ ସେଠି ଜଳଖିଆ ଖାଇକି ଟିକେ ଆଗକୁ ଗଲୁ, ଭାଇକି ଲାଟ୍ରିନ୍ ଲାଗିଲା। ଲାଟ୍ରିନ୍ ଲାଗିଲା ଭିତରେ ଜଷ୍ଟ ଟିକେ ୟୁଟର୍ନ ମାରିଲେ ଆମ ଡ୍ରାଇଭର ବାବୁ। ୟୁଟର୍ନ ମାରିଲା ଭିତରେ ଆମେ ଗୋଟେ ଚାଳ ଘର ପାଖରେ ରଖି ରହିଲୁ। ସେ ଗୋଟେ ଦୋକାନ ମାଉସୀ ରଖିଥିଲେ। ସେଠି ଚାଳ ଘରେ ଭାଇ ଗଲେ, ଲାଟ୍ରିନ୍ ଗଲେ। ସେଠି ଡ୍ରାଇଭର ବାନ୍ତି ଲାଗୁଥିଲା। ସେ ସେଇଠୁ ମାଉସୀ ଗୋଟେ ଲେମ୍ବୁ ପାଣି କରିଦେଲେ, ଭଲ ଲୋକ ବୋଧେ, ଲେମ୍ବୁ ପାଣି କରିଦେଲେ। ଲେମ୍ବୁ ପାଣି ପିଇକି ଆମେ ଜଷ୍ଟ ଟିକେ ଆଗକୁ ଗାଡ଼ି ଗଢ଼େଇଛୁ, ଆମ ପଛରେ 4ଟା ବାଇକ୍, ପିକଅପ୍ ଭ୍ୟାନ୍ ଗୋଟେ ଆଗରେ ରାଡ଼ା ପକାଇ ଦେଇକି 7ରୁ 8 ଜଣ ପିଲା ଆସିକି ଜୋର ଜବରଦସ୍ତି ବାଡ଼ି ଠେଙ୍ଗା ଧରିକି ବାଡ଼େଇକି ଜୋର ଜବରଦସ୍ତି ଆମ ଭାଇକି ନେବା ଚେଷ୍ଟା କଲା ଭିତରେ ଆମେ 2 ପିଲା ଖସି ଯାଇଥିଲୁ। ଜଣେ ଏପର୍ଯ୍ୟନ୍ତ ନିଖୋଜ ଅଛି, ମୁଁ ଏପର୍ଯ୍ୟନ୍ତ ଆସିଛି। ଆଉ ଆସିଲା ଭିତରେ ଆମର ଭାଇଙ୍କର ବହେ ତାଙ୍କୁ ମାରିକି ମୁଣ୍ଡ ଫୁଣ୍ଡ ଫଟେଇକି ଦେହ ହାତ ପୁରା ଗୋଡ଼ ହାତ ଭାଙ୍ଗିକି ତାଙ୍କ 4ଟା ରିଙ୍ଗ, ସୁନାର ରିଙ୍ଗ, ଗୋଟେ ସୁନାର କଢ଼ା, ଗୋଟେ ସୁନାର ଲକେଟ୍, ସୁନାର ଚେନ୍ ଆଉ 5ଟା ମୋବାଇଲ ଫୋନ୍, ତା ଭିତରେ ଗୋଟେ ଆଇଫୋନ୍ ବି ଅଛି, ନେଇକି ପଳେଇଛନ୍ତି। ଆମ ନିଜର ବୋଲେରୋ ଗାଡ଼ି ବି ସେ ନେଇକି ପଳେଇଛନ୍ତି।
ସେଠି କେତେ ଜଣ ଖଣ୍ଡେ ଲୋକ ଥିଲେ?
ସେଠି 7-8 ଜଣ ଖଣ୍ଡେ ଥିଲେ।
ଗାଡ଼ି ନମ୍ବର, ଆପଣ ଯେଉଁ ଗାଡ଼ିରେ ସେମାନେ ଆସିଥିଲେ, ସେ ଗାଡ଼ି ନମ୍ବର କିଛି ମାର୍କ କରିଛନ୍ତି?
ତାଙ୍କ ଗାଡ଼ି ନମ୍ବର ମାର୍କ କରିପାରୁନୁ।
ଆମେ ଯାଉଥିଲୁ, ବାଟରୁ ଆମକୁ ତ କିଡ଼ନାପ୍ କରି ନେଇଗଲେ। ନେଇଯାଇକି ଆମେ ତିନି, ଏବେ 4 ଜଣ ଆମେ ଅଛୁ, ଆଉ ଜଣେ ଆମର ମିଳୁନି, କୁଆଡ଼େ ଯାଇଛି ଆମେ ତାକୁ ବି ପାଉନୁ। ଆମକୁ ବହୁତ ବାଡ଼େଇଛନ୍ତି, ଭାଇର ମୁଣ୍ଡ ଫଟେଇ ଦେଇଛନ୍ତି, ଆଉ ମୋତେ ମାରି ପୁରା ସବୁ ଦେହ ଫେହ ସବୁ ଫୁଲେଇ ଦେଇ ମାନେ ପୁରା ଫାଟି ଫୁଟା ଯାଇଛି, ବ୍ଲଡ଼ ବାହାରିନି କିନ୍ତୁ ଫାଟି ଫୁଟା ଯାଇଛି ସବୁ। ଆଉ ମୁଁ ଫୋନ୍ ଆମର 5ଟା ନେଇଗଲେ, ସୁନା ଚେନ୍, ମୁଦି ଏସବୁ ନେଇଗଲେ, କ୍ୟାସ୍ ନେଇଗଲେ। ତାପରେ ଯେମିତି PCR କଥା ଶୁଣିଲେ, ଭାଇ ଫୋନ୍ କରିଦେଇଥିଲେ, PCR କଥା ଯେମିତି ଶୁଣିଲେ ଆମକୁ ଛାଡ଼ିକି ପଳେଇଲେ। ଆଉ ସେଠି ଯେଉଁଠି ଆମକୁ ନେଇଥିଲେ, ସେ ଯେଉଁ ଭଙ୍ଗା ଘର ଭିତରେ ଡ୍ୟାମ୍ ପାଖରେ, ସେଠି ମଦ ବୋତଲ ପଡ଼ିଛି, ଆଉ କୁରକୁରି ଖାଇଛନ୍ତି, ଆମ୍ବ ଖାଇଛନ୍ତି, ବିୟର୍ ପଡ଼ିଛି, ଆହୁରି ସିଗାରେଟ୍ ପଡ଼ିଛି। ତାଙ୍କର ଗୋଟେ ସ୍କୁଟି ବି ଥିଲା, ସେ ଛାଡ଼ିକି ପଳେଇଥିଲେ। ଆମର ସବୁ ଡ୍ରେସ୍ ଚିରା ଚିରି କରିଦେଇଥିଲେ, ସେ ଡ୍ରେସ୍ ଭାଇର।
ଜଣେ ବି ନିଖୋଜ ଅଛନ୍ତି, ସେ ତାଙ୍କ ପାଖରେ ହେଫାଜତରେ ଅଛନ୍ତି କି ସେ କୁଆଡ଼େ
ସେ କେଉଁଠି ଅଛନ୍ତି ଆମେ ଏପର୍ଯ୍ୟନ୍ତ ଜାଣିନୁ। ତାଙ୍କ ଫୋନ୍ ବି ସୁଇଚ୍ ଅଫ୍। ସେ ଆଇଦର ଆମେ ଚାହୁଁଛୁ ସେ ଆମର ଯିଏ ଅପହରଣ ଅଛି ସେ ମିଳିବା ଦରକାର, ଆଉ ଆମକୁ ନ୍ୟାୟ ମିଳିବା ଦରକାର। ଆମେ ବୁଲିବାକୁ ଯାଇକି ଯଦି ଆମେ ଶିକାର ହେବୁ ମାନେ ଚୋରଙ୍କ କତିରୁ, ଆମେ କେମିତି କ'ଣ ଆଉ ମାନେ ଯିବୁ କୁଆଡ଼େ? ଆଉ ସମସ୍ତେ ସୁରକ୍ଷିତ ତ ନୁହଁ ନା ପବ୍ଲିକ୍।
ଯେ ଚୋରି କରି ଯେଉଁମାନେ ଥିଲେ ସେମାନେ ଓଡ଼ିଆ ନା
ଓଡ଼ିଆ, ଅନୁଗୁଳିଆ। ସେ କହିଲେ ଆମର ଥାନା ଆମର ସବୁ ଆମର, ତୁମେ କିଛି କରିପାରିବନି, ଆମେ ଏଇଠି ମାରିକି ପୋତି ଦେବୁ। ସେଇଠି ଗୋଟେ ନଈ ବି ସେ ପାଖରେ ଥିଲା। ମୋତେ କହିଲେ ସେ କୁମ୍ଭୀରକୁ ତୋତେ ଦେଇଦେବି, ତୁ ବାହା ହେଇନୁ, ଏସବୁ କହିକି ମୋତେ ବହୁତ କିଛି ମାନେ ଗାଳି ଗୁଲଜ କରିଛି ବହୁତ ମାନେ।
ସନ୍ଦେହ କରୁଛନ୍ତି ସେଇ ଲୋକମାନେ ଆପଣଙ୍କର କିଛି ସମ୍ପର୍କୀୟ କି
କିଛି ସମ୍ପର୍କ ଭାଇ ଚେନ୍, ସୁନା ଚେନ୍ ଆଉ ମୁଦି ପକେଇଥିଲେ, ଗୋଟେ କଡ଼ା ପକେଇଥିଲେ ସୁନାର, ସେଇଆକୁ ସବୁ ଦେଖିକି ଆମକୁ ଫଲୋ କରୁଛନ୍ତି। କିଛି ଆମେ ସନ୍ଦେହ କରୁନୁ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।